ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୁଁ ଜଷ୍ଟ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ଆସିଗଲି। ଆମେ ଯିବା ଶନି ମନ୍ଦିର। ଆଉ ମନ୍ଦିରରୁ ଆସେ, ଶନି ମନ୍ଦିର ଯିବା ଆଉ ଶିବ ମନ୍ଦିର ଯିବା। ମନ୍ଦିର ବୁଲିକି ଆସିବା। ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ମନ୍ଦିର। ତ ମୁଁ ଭୋକ କଲା ପରେ କ'ଣ ବନେଇଲି, ଏ ରେସିପିର ନାଁ ତ ମୁଁ ଜାଣିନି। ମୋତେ ମନ ହେଲା ଗୋଟେ କ'ଣ କିଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ, ତ ମୁଁ ସେଇ ଟାଇପ୍ର ବନେଇଲି। ବେସନକୁ ଗୋଳିକି ତାକୁ ଷ୍ଟିମ୍ କରିକି ବନେଇଲି। ଆର ନାଁ ବି ମୁଁ ଜାଣିନି, ବଟ୍ ଏତିକି ଏଇଟା କହିପାରିବି, ଏଇଟା ବହୁତ ହି ହେଲ୍ଦି। ଆଉ ଏଥିରେ କିଛି କିଛି ମସଲା ନାହିଁ, ତେଲ ନାହିଁ, ଏମିତି ହିଁ କରିଥିଲି। ବଟ୍ ଏତେ ଖାସ୍ ନୁହେଁ, ବଟ୍ ଚଳିବ, ଖାଇଲା ଭଳିଆ ଲାଗିଲା ଆଉ ବହୁତ ହି ହେଲ୍ଦି ଥିଲା। ଏକ୍ସପେରିମେଣ୍ଟ ମାମାଲି ଟିକେ ଚାଖିଲା, ମୁଁ ଟିକେ ଚାଖିଲି, ଚଳିବ। ଆମେ ଗୋଟେ ହେଲ୍ଦି ଅପସନ୍ ପାଇଁ ଇଏ କରିପାରିବା, ତ it's okay. ଭୁଲି ଯାଇଛି, ସେ ନାଲି ଶାଢ଼ୀର ଭିଡ଼ିଓଟି ବନେଇଛି ଆମର ଡିଅରେଷ୍ଟ ମହାନାତ୍ମା ମାମାଲି। ତ ଭିଡ଼ିଓର କ୍ରେଡ଼ିଟ୍ ଯାଉଛି ମାମାଲିକୁ, ନା କ'ଣ ମାମାଲି? Yes, thank you, thank you, thank you. ପରଦିନ ସକାଳୁ ଉଠି ଦେଖେ ତ ମାମାଲି ଶାଢ଼ୀ ପିନ୍ଧି ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା। ସବୁଦିନ ମାମାଲି ମୋତେ ହେଲ୍ପ କରେ, ଆଜି ତାକୁ ଟିକେ ମୁଁ ହେଲ୍ପ କରୁଛି। ଇଏ ହେଉଛି ମାମାଲି। ନିଦରୁ ଉଠି ମାମାଲିକୁ ଶାଢ଼ୀ ପିନ୍ଧେଇ ମୁଁ ଦଉନି, ମୁଁ ଖାଲି କୁଞ୍ଚ ଟିକେ ଧରେଇଥିଲି। ଯାହା ବି ହଉ, ମୁଁ ଆଜି ମାମାଲିକୁ ସଜ କରେଇଦେବି। ମୁଁ ଆସେ ଆଜି। ଆରେ, ବଢ଼ିଆ ଦେଖାଯାଉଛି। ହେଲା, ଆମ ମାମାଲି ସଜ ହେଇଛି। ତୁ ସେ କଳା ଲିପଷ୍ଟିକ୍ କାହିଁ ଲଗେଇଛୁ ମାମାଲି?
କଳା ଲିପଷ୍ଟିକ୍ ନାହିଁ, ଏଇଟା କଳା ହିଁ, କଳା ହିଁ ଏଇଟା।
କ'ଣ କଳା ହିଁ? କଳାକୁ ଆଣି ଲଗେଇ ଦେଇଛି ଓଠରେ।
ଲଗେଇ ଦେଇଛି।
ମୁଁ ବାଥରୁମ୍ରୁ ଆସିଲା ବେଳକୁ ସେ ତ ନିଜେ ସଜ ହେଇ ସାରିଛି, ଆଉ ସେ ବେଶୀ ସଜ ହୁଏନି। ମୋତେ କହିଥିଲା ସଜ କରିଦେବ, ଦେଖିଲା ବେଳକୁ ମୁଁ ସଜ କରିବାକୁ ଆଇଲା ବେଳକୁ ସେ ତାର ସଜବାଜ ନାହିଁ, କଳା ଲିପଷ୍ଟିକ୍ ଲଗେଇକି ଠିଆ ହେଇଛି। କହୁଛି, ଆଉ କିଛି ହେବନି ମୋର ଏତିକି। ଯେହେତୁ ପକେଇଲା, ମୁଁ କାଲି ମୋତେ କହିଲା, ଦିଦି ମୁଁ ସଜ କରିଦେବ। ମୁଁ କହିଲି ହଉ। ନା, ମୁଁ କହିଲି କେଉଁଠି ଯିବୁ? ନା, ସଜ କଲାବେଳେ କହିବି। ସେଠୁ ତାପରେ ଆଜି ପଚାରିଲି, ମୁଁ କହିଲି କେଉଁଠି ଯିବୁ? ଶାଢ଼ୀ ପିନ୍ଧୁଥିଲା, କହିଲା ମୁଁ ଆସିଲେ କହିବି। ଆଉ ବର୍ତ୍ତମାନ ଯେହେତୁ I କାର୍ଡ଼ଟା ପକେଇଲା, ମୋତେ ଲାଗିଲା କି ସେ କଲେଜ ଯିବ। ତ ମ୍ୟାଡ଼ାମ୍, ଆପଣ ଯାଉଛନ୍ତି କେଉଁଠିକି? ସେ ଆଇଲେ କହିବ, ସେ ଏବେ କହିବନି।
ସେଇଠି।
ତାହେଲେ ଯାଉଛୁ ଯଦି ଅଲ୍ the best. ଆଉ ଇଏ କଳା ଲିପଷ୍ଟିକ୍ଟା କ'ଣ ନାହିଁ ଯେ ମୁଁ ବୁଝିପାରୁନି।
ତୁମର କଳା କରିଦଉନୁ, କଳା ଲିପଷ୍ଟିକ୍ ବୋଲେ।
କଳା ଲିପଷ୍ଟିକ୍ କିଏ ନାଏ? ଏଇଟା ସିମ୍ପଲ୍, ନହେଲେ ପିଙ୍କ କିମ୍ବା ଲାଇଟ୍ କିଛି ଗ୍ଲସ୍ ଗୋଟେ ଲଗେଇଥାନ୍ତୁ ଆଟଲିଷ୍ଟ।
ମୁଁ ପିଙ୍କ କଲର୍, ରେଡ୍ କଲର୍ ମତେ ଭଲ ଲାଗେ।
ଇଏ ତ ଲଗେଇଦେ, ନହେଲେ ନ୍ୟୁଡ଼୍ କିଛି, ନହେଲେ ଛାଡ଼େ। ଯେଉଁ ଇଏ କ'ଣ କହିଲୁ, ଯା, ଅଲ୍ the best. ଚାଲ। So beautiful, so elegant, looking like a wow, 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 wow. Mamali ଆମର ବଢ଼ିଆ ଦେଖାଯାଉଛି, ସୁନ୍ଦର, ବ୍ୟୁଟିଫୁଲ୍। ହଁ, କ'ଣ ହେଲା? ପଢ଼େଇ ଦେବି। ତମ ଇଣ୍ଟ୍ରୋଡକ୍ସନ୍ଟା ଦେବ, ଦଉନ, କହିଲ ଦେଖିଆ।
ଯାହା ଭୁଲ ହବ କହିବ।
ହୁଁ, କହିଦେବି, କିଛି କଥା ନାହିଁ।
ଫାଷ୍ଟ କହିବି କି good morning, respected sir and madam.
ଏଇ ଏତେ କଥା ନାହିଁ।
ମତେ ଲାଗିଲା ସ୍ପିଚ୍।
ହଁ, ସେଟା ସ୍ପିଚ୍ ଯାଉଛି ଦେଖ। ଆଉ ମାମାଲି, ତୁ ବଢ଼ିଆ ଦେଖାଯାଉଛି, ହେଲା, ସୁନ୍ଦର ଆଜି, ବ୍ୟୁଟିଫୁଲ୍।
ଧନ୍ୟବାଦ।
ସୋ ସମୟ ବର୍ତ୍ତମାନ ହେଉଛି ସନ୍ଧ୍ୟା, ସନ୍ଧ୍ୟା ନାହିଁ, 8ଟା 9ଟା ହେଲାଣି। ମୁଁ ତ ଶୋଇଛି ଏଠି, ଗଡ଼ୁଛି ଏମିତି ନର୍ମାଲି ବେଡ଼୍ରେ ଗଡ଼ୁଛି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ମୋ ରୁମମେଟ୍ ମାନେ ଶାଢ଼ୀ ପିନ୍ଧି ସୁନ୍ଦର ଭାବରେ ସଜ ହେଇଛନ୍ତି। ଆଉ ଏଇଟା ନ ଦେଖିଲେ ଥୋଡ଼ି ହେବ। ତ ଚାଲନ୍ତୁ ଦେଖିବା, ମାମାଲି ସଜ ହେଇଛି ଆଉ ଗୋଲାପ ସଜ ହେଇଛନ୍ତି। ଫାଷ୍ଟ ମାମାଲିକୁ ଦେଖାଉଛି। Here is Mamali. ପାଦଠୁ ମୁଣ୍ଡ ଯାକେ ଦେଖାଉଛି। ସିଏ ସବୁବେଳେ ସଜ କରେ ମାମାନଙ୍କୁ, ଆଉ ସିଏ ଆଜି ସଜ ହେଇଛି ଶାଢ଼ୀ ପିନ୍ଧିକି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଝିଅଟି ଆମର। ଆଉ ଇଏ ହେଲା ଗୁଲାପସା, ବହୁତ ହି କ୍ଲାସି ଦେଖାଯାଉଛି। ଆକ୍ଚୁଆଲି କାଲି ସିଏ ତାର ଡ୍ୟୁଟିକୁ ଯିବ ପିନ୍ଧିକି ବିଶ୍ୱକର୍ମା ପୂଜାରେ। ସେ ଆଜିଠୁ ପ୍ରାକ୍ଟିସ୍ କରୁଛି ଯେମିତି ଏବେ।
ଆଉ ସିଏ ବଢ଼ିଆ ଦେଖାଯାଉଛନ୍ତି। ଗୁଲାବ ସାର୍, ତମର ଇଏ ତ ଯେଉଁ ବିଶ୍ୱକର୍ମା ଲାଗି, ହଁ, ସେ ବିଶ୍ୱକର୍ମା ପାଇଁ ସଜ ହେଉଛନ୍ତି ଆଜିଠାରୁ। ଆଜି ବି ଗାଧୋଇ ପାଧୋଇ ଶୋଇପଡ଼ିବେ, ସକାଳୁ ଉଠି ପଳେଇବେ। ଓ ଆଉ ଇଏ ହେଉଛି ଆମର ମାମାଲି। ମାମାଲି କିଛି ଅକେଜନ୍ ପାଇଁ ନାହିଁ, ମାମାଲି ଏମିତି ହିଁ ଟିକେ ଟ୍ରାଏ କରୁଛି ସେ। ଆଉ both are looking gorgeous, drop dead gorgeous girl. କଳା ଲିପଷ୍ଟିକ୍ ଲଗେଇ ପଳେଇଛି, କହୁଛି ମୁଁ ଆଉ କିଛି ସଜାଜ ହେବିନି। ମୁଁ ବାଥରୁମ୍ ଯାଇଥିଲି, ଆଇଲା ବେଳକୁ ତାର ମ୍ୟାଡ଼ାମଙ୍କର ସଜାଜ ସରିଯାଇଛି। କହୁଛି ମୁଁ ଆଉ ସଜ ହେବିନି। କଳା ଲିପଷ୍ଟିକ୍ ଗୋଟେ ଲଗେଇକି ତାର ରହିଲା।
ସଜ କରିଦେବ ଆଉ।
ସଜ କରିଦେବ ଆଉ ଫଟୋ ଉଠେଇଦେବ ନା କ'ଣ? ପୁରା ଘରଣୀ ଭଳିଆ ଦେଖାଯାଉଛି, ଘରଣୀ, ଘରଣୀ ନମ୍ବର ୱାନ୍।
ଘରଣୀ ନା କି ବର୍ଷାର ଗୋଟେ ମୁଭି ଅଛି।
ସଜନୀ କହିଲେ ଶୁଣୁ, ଏଇ ଗୀତ ତ? ଆଉ କହୁନ, କହୁନୁ, କୋଉ ଗୀତଟା କହୁନୁ?
ସେଟା କି ଗୀତ ସେଟା?
ଘରଣୀ ନମ୍ବର ୱାନ୍। ଆରେ ନା ନା, ଯୋଉ ବର୍ଷା ପ୍ରିୟଦର୍ଶିନୀର ଯୋଉ ଘରଣୀ, ଏଇ ଏମିତି ତ। କିଏ ଦେଲା, କିଏ ଦେଲା, କିଏ ଦେଲା ତା ନା। ଯୋଉ ସେ ଗୀତଟା ହେଉଛି ବର୍ଷା ପ୍ରିୟଦର୍ଶିନୀର କୁଇନ୍ ମୁଭିର ନା? ମାମାଲି ତାର ଡାନ୍ସ ପ୍ରାକ୍ଟିସ୍ କରୁଛି। ତାପରେ ମୋତେ କିଛି ଜଣ ମୋର ଦୁଇଟା ଏଇ ଏମିତି କୁଇନ୍ ଆଉ ବ୍ରାଇଡ଼ାଲ୍ ଲୁକ୍ର ଏଆଇର ଫଟୋ ପଠାଇଥିଲେ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ଆକ୍ଚୁଆଲି ମୁଁ ତ କିଛି ବନେଇ ନଥିଲି, ମୋତେ କିଛି ଜଣ ପଠେଇଥିଲେ ଦୁଇଟା ବ୍ରାଇଡ଼ାଲ୍ ଲୁକ୍ର ଆଉ କୁଇନ୍ ଭଳିଆ ଦେଖାଯାଉଥିଲା। ମୋତେ ଭଲ ଲାଗିଲା, ଠିକ୍ ଅଛି। ବଟ୍ ମୁଁ ଏ ଟ୍ରେଣ୍ଡ ସହିତ ଯାଇନି। ବଟ୍ ଏଇ ଦୁଇଟା ମୋତେ ସୁନ୍ଦର ଲାଗିଲା, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ନହେଲେ ଅଲଗା ଯେଉଁ ସବୁ ଆମର ରେଡ଼୍ ଶାଢ଼ୀ, ବ୍ଲାକ୍ ଶାଢ଼ୀ, ମୁଁ ସେଗୁଡ଼ା ଜମା ବି ବନେଇନି। ଆଉ ଠିକ୍ ଅଛି, ଯେଉଁମାନେ ବନାଉଛନ୍ତି ମୁଁ ତାଙ୍କୁ, ମୋର ଆ ଦେହରେ ନୋ କମେଣ୍ଟସ୍, ମୋତେ କିଛି କହିବାର ନାହିଁ। ବାକି ମୁଁ କରିନି। ଆଉ ହଁ, ଯଦି କରିଥାନ୍ତି ମୁଁ ନିଶ୍ଚିନ୍ତ ଦେଖେଇଥାନ୍ତି। ଏଇ ଦୁଇଟା ମୋତେ ଦୁଇ ଜଣ ପଠେଇଥିଲେ ଇନଷ୍ଟାଗ୍ରାମରେ, ସୋ ମୋତେ ସୁନ୍ଦର ଲାଗିଲା, ସୋ ଆପଣମାନଙ୍କୁ ଦେଖେଇଦେଲି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଇଭିନିଂ ବର୍ତ୍ତମାନ ଡିନର୍ କରି ମୁଁ ଟିକେ ଏଇଠି ତଳେ ଚାଲୁଥିଲି ଆମ ରୁମ୍ର। ଆଉ ଆ ପରେ ତ ଆମେ ଡିନର୍ କରି ଶୋଇପଡ଼ିବୁ। ଡିନରରେ ମୋର ଅଛି ଆଜି ବେସନ ଚିଲା ଆଉ ଚଟନି। ଆପଣମାନେ କ'ଣ ଖାଇଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଆଉ ମାମାଲି ହରିଆଙ୍କ ଶାଢ଼ୀ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, good night, love you all.